ହାଏ, ହ୍ୟାଲୋ, ନମସ୍ତେ। ମୁଁ ଆପଣମାନଙ୍କର ପ୍ରିୟଙ୍କା। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍, ଯାହାର ନାଁ ହେଉଛି, ଆଜ୍ଞା ହଁ, ତା'ର ନାଁଟା ହିଁ ମୁଁ କହୁଛି, କେହି ବି ହସିବେନି, ଟିକେ ଅଜୀବ ନାଁ, ତୀବ୍ରଜି ଚ୍ୟାନେଲ୍। ମୋ ଚ୍ୟାନେଲ୍ର ନାଁ ହିଁ ହେଉଛି ତୀବ୍ରଜି। ୟା ପଛରେ ବି ରିଜନ୍ ଅଛି। ମୁଁ ଆପଣଙ୍କୁ ନିହାତି ଗୋଟେ ଦିନ ଏଇ ତୀବ୍ରଜି ନାଁର କ'ଣ ବିଶେଷତ୍ୱ, ପଛର ରହସ୍ୟଟା ନିଶ୍ଚୟ କହିବି। ତ ମୁଁ ଏବେ ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଥିବେ, ଠିକ୍ ଥିବେ। ଏ କରୋନା ସମୟରେ ଘରେ ରହୁଥିବେ, ମାସ୍କ, ସାନିଟାଇଜର୍ ବଗେରା ୟୁଜ୍ କରୁଥିବେ। ତ ଚାଲନ୍ତୁ, ଆଜିର ମୋର ଯେଉଁ ବ୍ଲଗ୍ଟା, ଏଇଟା କମ୍ପ୍ଲିଟଲି ଫୁଡ଼୍ ବ୍ଲଗ୍। ମୋର କମ୍ପ୍ଲିଟଲି ଫୁଡ଼୍ ଉପରେ ହିଁ ଏଇଟା ଭିଡ଼ିଓ ରହିବ। ଯେତେ ବି ମୋର ବ୍ଲଗ୍ ଆସିବ, ଯେତେ ବି ଭିଡ଼ିଓଜ୍ ଆସିବ, କମ୍ପ୍ଲିଟଲି ଫୁଡ଼୍ ଉପରେ, ଆଉ ଅନ୍ୟ କିଛି ବି ନୁହଁ। ତ ମୋର ଏଇ ଫୁଡ଼୍ ବ୍ଲଗ୍ରେ ଆଜିର ଯେଉଁ ସ୍ପେଶାଲ୍ ଡିଶ୍, ତା ନାଁ ହେଉଛି ବାଟି ବସା, ଯେଉଁଟାକୁ ଆମର କହନ୍ତି ବଢ଼ା ବସା ନାଁରେ ବି ସେଇଟା ଆମେ ମାନେ ଜାଣିପାରିବା। ତାକୁ ବାଟି ବସା, ବଢ଼ା ବସା ନାଁରେ ଲୋକମାନେ କୁହନ୍ତି, ଯେଉଁଟାକି ମୁଁ କେବେ ତ ଖାଇନଥିଲି, ବଟ୍ ଶୁଣିଥିଲି ଟିକେ ବହୁତ। ବଟ୍ ଆଜି ସେଇଟା ମୋ ଶାଶୁ ମା' ବନେଇବେ, ତ ଆଜି ମୁଁ ସେଇଟା ଆପଣମାନଙ୍କ ସହ ସେୟାର କରିବି। ବାଟି ବସା ତ ଆମର ବହୁତ ଟାଇପ୍ର ବାଟି ବସା ଆପଣମାନେ ୟୁଟ୍ୟୁବରେ ଖୋଜିଲେ ପାଇଯିବେ। ଆମର ମାଛ ବାଟି ବସା, ଶାଗ ବାଟି ବସା। ତ ଆଜି ମୁଁ ଯେଉଁଟା ତିଆରି କରୁଛି, ସେଇଟା କମ୍ପ୍ଲିଟଲି ଭେଜିଟେବଲ୍ ବାଟି ବସା, ମାନେ ପରିବାକୁ ନେଇକି ଫୁଲକୋବି, ସାରୁ, ଆଳୁ, ଟମାଟର, ପିଆଜ, ଲଙ୍କା, ଗୋଟା କଞ୍ଚା ଗୋଟା ଲଙ୍କା ଆଉ ଆମର ସୋରିଷ ବଟା। ତା ମସଲାଟା ହେଉଛି ସୋରିଷ ବାଟଣ ଦେଇକି ଏଇଟା ହେବ। କମ୍ପ୍ଲିଟଲି ସିଝା ତରକାରୀ ଭଳିଆ ହିଁ, କଷା କଷି, ବହୁତ ସାରା ତେଲ ନାହିଁ। ଯେଉଁ ବାଟିର ମାନେ ବାଟି ବସାର ନାଁଟା ଏଇଥିପାଇଁ ଦିଆ ହେଇଥିଲା, ଆଗ ଜମାନାରେ, ମାନେ ବହୁତ ବହୁତ ଆଗରୁ ଲୋକମାନେ ମାଟିର ଯେଉଁ ମାନେ ଜିନିଷ ଆସେ, ମାଟି ହାଣ୍ଡି, ସେ ମାଟିର ବର୍ତ୍ତନରେ ସେମାନେ, ମାନେ ମାଟିର ମାଟି ଗଢ଼ା ତିଆରି ଜିନିଷ, ଯେଉଁ ମାଟି ହାଣ୍ଡିରେ ସେମାନେ ସେଇଟା ତିଆରି କରୁଥିଲେ ସେ ତରକାରୀଟା, ଯାହାର କି ସ୍ୱାଦ ଆହୁରି ବି ଡବଲ୍ ଆସୁଥିଲା। ଚୁଲିରେ ତିଆରି ହେଉଥିଲା। ଚୁଲିରେ ମାଟି ହାଣ୍ଡିରେ ତିଆରି ଜିନିଷ ଆପଣମାନେ ତ ଜାଣିଥିବେ, ଓଡ଼ିଶା ଲୋକମାନେ, ମାନେ ଆମ ଭାଇ ମାନେ, ମୋ ପରିବାର ମାନେ ସମସ୍ତେ ଜାଣିଥିବେ, ମାଟିରେ ତିଆରି, ମାଟି ହାଣ୍ଡିରେ ତିଆରି ଯେଉଁ ଖାଇବାଟା କେତେ ସ୍ୱାଦ ଆଉ କେତେ ଟେଷ୍ଟି ଲାଗେ, ଆଉ ସେଇଟା ଆମ ଦେହ ପାଇଁ ବି କେତେ ଉପକାର, ସମସ୍ତେ ଏଇଟା ବହୁତ ଭଲସେ ଜାଣିଛନ୍ତି। ତ ଆଜି ସେଇଥିରୁ ହିଁ ମୁଁ ଏଇଟାକୁ ଶୁଣିକି ପ୍ରିପେୟାର କରିବି ବୋଲି ଶାଶୁମାଙ୍କୁ କହିଥିଲି। ତ ଶାଶୁମା କହିଲେ ଆମେମାନେ ତିଆରି କରିବା, ବଟ୍ ମୋ ପାଖରେ ତ ମାଟି ହାଣ୍ଡି ନାହିଁ କି ମାଟିର କୌଣସି ଆଇଟମ୍ ନାହିଁ ତ ଯେଉଁଥିରେ କି ମୁଁ ତିଆରି କରିପାରିବି। ତ ମୁଁ ନର୍ମାଲ୍ ଘରେ ଆମର ଯାହା ବାସନ ଅଛି, ସେଇଥିରେ ମୁଁ ଟ୍ରାଏ କରିଛି କରିବା ପାଇଁ। ତ ଦେଖାଯାଉ, ଶାଶୁମାଙ୍କ ହାତରେ ହିଁ ତିଆରି ହେବ ଏଇଟା। ମୁଁ ହେଉଛି ହେଲ୍ପର୍ ଗୋଟେ କହିବାକୁ ଗଲେ, କି ତାଙ୍କୁ ସବୁ ଯୋଗାଡ଼ିକି ଦେବି, ସେ ବନେଇବେ। ତ କ'ଣ ଲାଗୁଛି ସେ ତରକାରୀଟା ହେଇସାରିଲା ପରେ, ଆମର ବାଟି ବସା ବା ବଢ଼ା ବସା, ଯେଉଁଟା ଆମେ ଜାଣୁ ବଢ଼ା ବସା ନାଁରେ, ତ ସେଇଟା ଫାଇନାଲ୍ ହେଇସାରିଲା ପରେ ଟେଷ୍ଟ କରିବି, ଖାଇବି, ଆପଣମାନଙ୍କ ସାଙ୍ଗରେ ବି ମୁଁ ସେୟାର କରିବି କେମିତି ଲାଗୁଛି ଆମର ଏଇ ଡିଶ୍ଟା। ତ ମୁଁ କାଇଣ୍ଡଲି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟାକୁ ନିହାତି ଦବାଇବେ, ତାକି ମୋର ଆଗକୁ ଯେଉଁ ବି ନୂଆ ଭିଡ଼ିଓଜ୍ ଆସିବ ନୂଆ ଆଇଟମ୍କୁ ନେଇକି, ଫାର୍ଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିଯିବ।
ବଢ଼ା ବସାର ମସଲା ପାଇଁ ଆମକୁ ଦରକାର କଳା ସୋରିଷ, ଧଳା ସୋରିଷ ଆଉ ରସୁଣ, ଶୁଖିଲା ଲଙ୍କା। ଯଦି ଘରେ ଆପଣମାନଙ୍କର ଧଳା ସୋରିଷ ନାହିଁ ତ ଠିକ୍ ଅଛି, ବଟ୍ ଚେଷ୍ଟା କରିବେ ଧଳା ସୋରିଷ ଆଣିକି ଆଡ଼୍ କରିବା ପାଇଁ, କାହିଁକିନା ଧଳା ସୋରିଷର ଯେଉଁ ବାଟଣରେ ଧଳା ସୋରିଷର ଟେକ୍ସଚର୍ଟା ଏତେ ସୁନ୍ଦର ଥାଏ, ତା କଲର୍ ଆଉ ସେଇଟା ରୋଷେଇ ସାରିଲା ପରେ ସେ ତରକାରୀର ଫ୍ଲେଭର୍ ଆଉ ଟେଷ୍ଟଟା ବହୁତ ହି ସୁନ୍ଦର ଆଣିଥାଏ। ଯେଉଁ ପିତୁଳିଆ ଅଂଶଟା ପିତା ଲାଗେ, ସେଇଟା ରୁହେନି, ଭଲ ଲାଗେ। ତ ଟ୍ରାଏ କରିବେ ଧଳା ସୋରିଷଟା ଆଡ଼୍ କରିବା ପାଇଁ। ବାସ୍ ଏତିକି ହିଁ ମସଲା ଆମକୁ ବଡ଼ା ବସା ପାଇଁ ଦରକାର: ଧଳା ସୋରିଷ, କଳା ସୋରିଷ, ଶୁଖିଲା ଲଙ୍କା, ରସୁଣ, ବାସ୍।
ଆମର ବଢ଼ା ବସା ପାଇଁ ମୁଁ ନେଇଛି ଫୁଲକୋବି, ଆଳୁ, ସାରୁ, ଟମାଟର, କଞ୍ଚା ଲଙ୍କା, ବାଇଗଣ ଆଉ କଟା ପିଆଜ, ଗୋଟେ କଟା ପିଆଜ। ତ ଆପଣମାନେ ତ ଜାଣିଥିବେ, ବାଇଗଣଟାକୁ ଆଗରୁ ଖାଲି କାଟିକି ରଖିଦେଲେ ସେଇଟା କଳା ହେଇଯିବ। ତ ସେଇଥିପାଇଁ ମୁଁ ତାକୁ ପାଣିରେ ବୁଡ଼େଇକି ରଖିଦେଇଛି, ତାକି ସେଇଟା କଳା ହେବନି। ସଫା କରିକି ପାଣିରେ ବୁଡ଼େଇ ଦେଇଛି।
ତ ଏତିକି ହିଁ ପରିବା ମୋର ଘରେ ଥିଲା, ଯାହା ଯେତିକି ଥିଲା ମୁଁ ସେଟାକୁ ନେଇକି ବଡ଼ା ବସାଟେ ତିଆରି କରିବାକୁ ଚେଷ୍ଟା କରିଛି। ତ ଚାଲନ୍ତୁ ଆରମ୍ଭ କରିବା ଏବେ ଆମର ବଡ଼ା ବସାଟା କେମିତି ହେଉଛି। ଫାର୍ଷ୍ଟ ତ ଆମେ ଗ୍ୟାସ୍କୁ ଅନ୍ ନ କରିକି କଡ଼େଇଟା ବସେଇବା। କଡ଼େଇ ବସେଇ ସାରିଲା ପରେ ଯାହା ସବୁ ପରିବା କଟା ହେଇଥିଲା ଆମର, ଗୋଟେ ଗୋଟେ କରିକି ଷ୍ଟେପ୍ ବାଇ ଷ୍ଟେପ୍ ସେ ପରିବା ଯାକ ଆମେମାନେ ସେ କଡ଼େଇରେ ଦେବା। ଯେ କଟା ବାଇଗଣ, କୋବି, ଆଳୁ, ଟମାଟର, ଆମର ପିଆଜ, ଫୁଲକୋବି, ଯାହା ବି ସବୁ କଟା ହେଇଥିଲା, ସାରୁ, ସବୁକିଛି ଆମର ପରିବାରେ ପଡ଼ିବ। ସେ ମାନେ କଡ଼େଇରେ ପକାଇଦେବା ଗ୍ୟାସ୍କୁ ଅନ୍ ନ କରିକି। ୟା ପରେ ଆମେମାନେ ଆ ଦେହରେ ବାଟଣ, ଯେଉଁ ସୋରିଷ ବାଟଣ ଆମେ ମସଲା ରଖିଥିଲେ, ସେ ବାଟଣଟାକୁ ବି ପକାଇଦେବା ପରିବା ଉପରେ ହିଁ। ତ ଏବେ ବାଟଣ ପକାଇଦେଲେ। ବାଟଣ ପକାଇ ସାରିଲା ପରେ ଏବେ ଆମେମାନେ ଲୁଣ, ଟେଷ୍ଟ ଆକର୍ଡ଼ିଂ ଲୁଣ ଆଉ ହଳଦୀ ପକାଇଦେବା। ଟେଷ୍ଟ ଆକର୍ଡ଼ିଂଲି ଲୁଣ ହିଁ ପକାଇବେ, ଯେତିକି ଆପଣଙ୍କୁ କମ୍ ବେଶୀ ଦରକାର ଆପଣଙ୍କ ସ୍ୱାଦ ହିସାବରେ।
ମୋଟା ହେଇଯିବ, ଦେଖେଇଥିଲି।
ଏବେ ଆମେମାନେ ସୋରିଷ ତେଲ ଡାଇରେକ୍ଟ ତା ଦେହରେ ପକାଇଦେବା, ଯେତିକି ଦରକାର ଆମ ପରିବା ହିସାବରେ। ସୋରିଷ ତେଲ ପକାଇ ସାରିଲା ପରେ 2 ଗ୍ଲାସ୍ ପାଣି, 2 ଗ୍ଲାସ୍ ପାଣି ଦେଇ ମାନେ ଯେଉଁ ପରିବା କଟା ଆଉ ମସଲା ବାଟଣ ଉପରେ ଦେଇଦେବା 2 ଗ୍ଲାସ୍ ପାଣି। ପାଣି ଦେଇସାରିଲା ପରେ ଆମର ଏବେ ଲାଷ୍ଟ କାମ, ଗ୍ୟାସ୍ଟା ଅନ୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଘୋଡ଼େଇ ଦେବା ତରକାରୀଟାକୁ।
ଗ୍ୟାସ୍।
ବଡ଼ା ବସା ଆମର ଥରେ ଫୁଟିବା ଷ୍ଟାର୍ଟ କରିଦେଲେ ମଝିରେ ମଝିରେ ତାକୁ ଟିକେ ଖୋଲିକି ଘାଣ୍ଟିକି ଚେକ୍ କରିବା, ଆଉ ଟମାଟୋକୁ ବି ତା ଦେହରେ ମାରିବା। ଆଉ ସେ ଯେଉଁ ପାଣିଟା ମରି ଆସିଲେ ମାନେ ଆମେ କେମିତି ଜାଣିବା ବଢ଼ା ବସା ହେଲା ବୋଲି, ମଝିରେ ମଝିରେ ବାରମ୍ବାର ଚେକ୍ କଲାବେଳେ ପରିବାକୁ ଟିକେ ଦବେଇକି ଦେଖୁଥିବେ ପରିବାଟା ସିଝିଲାଣି କି ନାହିଁ। ୱାନ୍ସ ପରିବାଟା ସିଝି ଆସିଲା ବୋଲି ଆମେ ଜାଣିପାରିବା ଯେତେବେଳେ ଆଉ ପାଣିଟା ମରି ଆସିଲାଣି, ମାନେ ତରକାରୀର ଯେଉଁ ଚେହେରାଟା ବହଳିଆ ଦେଖାଯିବ, ତାପରେ ତ ଆମର ବଢ଼ା ବସା ରେଡ଼ି। ଆଉ ତା ଦେହରେ କିଛି ବି କରିବାର ନାହିଁ। ଲାଷ୍ଟରେ କେବଳ ଧନିଆ ପତ୍ର ଟିକେ କାଟିକି ପକାଇବେ, ଗାର୍ନିସିଂ କରିବେ, that's ଇଟ୍, ସରିଲା। ଏବେ ଆମର ବଢ଼ା ବସା ଖାଇବା ପାଇଁ ପୁରାପୁରି ରେଡ଼ି। ଏତେ ସୁନ୍ଦର ଦେଖାଯାଉଛି ଆଉ ତା ସାଙ୍ଗରେ ତାର ଯେଉଁ ବାସ୍ନାଟା ଏତେ ବଢ଼ିଆ ଆସୁଛି, ବିଲିଭ୍ କରନ୍ତୁ, ମାନେ ମୁଁ ମିଛ ରିଭ୍ୟୁ ଦେଉନି, ମାନେ ମୋ ପାଟିରୁ ପାଣି ଆସିଗଲାଣି ଆଉ ଭୋକ ବି ଜୋରସେ ଲାଗିଲାଣି। ତାପରେ ମୁଁ ଆଉ ସମ୍ଭାଳି ପାରୁନି, ଫଟାଫଟ ମୁଁ ଆପଣଙ୍କୁ ଖାଇକି ଆର ଟେଷ୍ଟଟା ବତାଉଛି କେମିତି ହେଇଛି ଏଇଟା। କିନ୍ତୁ ବିଶ୍ୱାସ କରନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି ଆଉ ବାସ୍ନା ତ ଅସମ୍। ଚାଲନ୍ତୁ ଏବେ ଫଟାଫଟ ଖାଇକି ମୁଁ ଆପଣଙ୍କୁ ବତାଉଛି କେମିତି ଲାଗୁଛି।
ଚାଲନ୍ତୁ ଏବେ ଖାଇବା, ବହୁତ ଜୋରସେ ଭୋକ ଲାଗିଲାଣି। ଫାଇନାଲି ଆମର ବଢ଼ା ବସା ବି ରେଡ଼ି। ଅସମ୍ ହେଇଛି ଏ ତରକାରୀଟା। ମାନେ ମୁଁ ତ କେବେ ଖାଇନଥିଲି, ମୁଁ ଶୁଣିଥିଲି, ବଟ୍ ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ଆଜି ଟ୍ରାଏ କଲି, ଖାଇଲି, ସିରିୟସଲି ବହୁତ ଟେଷ୍ଟି ହେଇଛି। ମାନେ ସାଧା ଉପରେ ହେଲ୍ଦି ଡାଏଟ୍ ଫୁଡ଼୍ କହିଲେ ଚଳେ ଏଇଟା, ୱିଥ୍ ମାନେ ବହୁତ କମ୍ ତେଲ ମସଲାରେ, ମାନେ ସିଝା ତରକାରୀ ଭଳିଆ ବଢ଼ା ବସାଟା ବହୁତ ଟେଷ୍ଟି ହେଇଛି। ମାନେ thank you ଶାଶୁ ମା, ଏତେ ବଢ଼ିଆ ଡିଶ୍ଟେ ମୋ ପାଇଁ ପ୍ରିପେୟାର କରିବାରୁ। ଚલો ଏବେ ମୋତେ ବହୁତ ଜୋରସେ ଭୋକ ଲାଗିଲାଣି, ଫଟାଫଟ ମୁଁ ମୋର ଖାଇବା ଫିନିଶ୍ କରିକି ମୁଁ ଆପଣମାନଙ୍କ ସହିତ ଭେଟ। ହୋ, ଫାଇନାଲି ଆମର ଲଞ୍ଚ ତ ବହୁତ ହି ମଜେଦାର ଲଞ୍ଚ ହେଲା। ଲଞ୍ଚ ବି ସରିଗଲା, ଖାଇବାର ମଜା ବି ମୁଁ ଉଠେଇଦେଲି।
ତ ଆପଣମାନଙ୍କୁ ମୁଁ ଦେଖେଇ ବି ଥିଲି ଲଞ୍ଚ ଟାଇମ୍ରେ। ମାନେ ମୁଁ ତ କେବେ ଖାଇନଥିଲି ବଡ଼ା ବସା, ବଟ୍ ଏଇଟା ମୋର ଫାର୍ଷ୍ଟ ଟାଇମ୍ ମୁଁ ଟେଷ୍ଟ କଲି ଶାଶୁ ମାଆଙ୍କ ହାତ ରନ୍ଧା ବଢ଼ା ବସା ବା ବାଟି ବସା ତରକାରୀ, ଯେଉଁଟାକି ସତରେ ବହୁତ ବଢ଼ିଆ ଲାଗିଲା। ମାନେ ମୁଁ ଆପଣମାନଙ୍କ ଆଗରେ ଭିଡ଼ିଓ କରୁଛି ବୋଲି ବଢ଼େଇକି ତ କହିବିନି, ବଟ୍ ସିରିୟସଲି ବହୁତ ହି ଭଲ ଥିଲା, ବହୁତ ହି ବଢ଼ିଆ ଟେଷ୍ଟ ଥିଲା। ଦେଖନ୍ତୁ, ଆଜିକାଲିକା ଯେଉଁ ଦାମ ବଢ଼ିଲାଣି, ରେଟ୍ ବଢ଼ିଲାଣି, ଗ୍ୟାସ୍ର ବି ରେଟ୍ ବଢ଼ିଗଲାଣି, ତ ସେଇ ହିସାବରେ ଦେଖିବାକୁ ଗଲେ କମ୍ ତେଲ ମସଲାରେ, କମ୍ ଟାଇମ୍ରେ, କମ୍ ଗ୍ୟାସ୍ ଖର୍ଚ୍ଚରେ ଗୋଟେ ଏତେ ଛୋଟ ଡିଶ୍ଟେ, ମାନେ ଏତେ ବଢ଼ିଆ ଡିଶ୍ଟେ ଏତେ କମ୍ ଟାଇମ୍ରେ ତିଆରି ହେଇଯାଉଛି, ତ ୟାଠୁ ଆଉ ଭଲ କଥା କ'ଣ ଅଛି ଆମ ପାଇଁ? ତ ଆଶା କରୁଛି ମୋ ପରିବାରର ଯେତେ ଜଣ ସଦସ୍ୟ ମୋତେ ଦେଖୁଛନ୍ତି, ତାଙ୍କ ଆଶୀର୍ବାଦ ମୋ ଉପରେ ରଖନ୍ତୁ। ଆଶା କରୁଛି ସେମାନଙ୍କ ସମସ୍ତଙ୍କୁ ଆଜିର ଏଇ ଯେଉଁ ଆଇଟମ୍ଟା, ବଢ଼ା ବସା ବା ବାଟି ବସା, ଗୋଟେ ପୁରୁଣା ସମୟର ଜିନିଷକୁ ମୁଁ ଆଣିକି ପ୍ରେଜେଣ୍ଟ କରିଛି ଆପଣମାନଙ୍କ ପାଖରେ, ତ ଆପଣମାନେ ସମସ୍ତଙ୍କୁ ଭଲ ଲାଗିଥିବ ବୋଲି ମୋର ହୋପ୍। ଆଉ ତା ସାଙ୍ଗରେ ମୋର ପ୍ରାର୍ଥନା କି ମୋ ପରିବାରର ସମସ୍ତେ ବହୁତ ଭଲରେ ଥାଆନ୍ତୁ, ବହୁତ ସୁସ୍ଥ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆଜିର ମୋର ଏଇ ଡିଶ୍ଟା ତ ଫାଇନାଲି ଓଭର୍ ହେଇଗଲା, ଏଣ୍ଡ ହେଇଗଲା। ଖାଇଲି, ଆପଣମାନଙ୍କୁ ବି ଦେଖେଇଲି, ଆପଣମାନଙ୍କ ସାଙ୍ଗରେ ବି ମୁଁ ସେୟାର କଲି। ତ କେମିତି ଲାଗିଲା ଥରେ ତ ଟ୍ରାଏ କରନ୍ତୁ ଆପଣ। ଟ୍ରାଏ କରିକି ମୋତେ କମେଣ୍ଟ ସେକ୍ସନରେ ନିହାତି କୁହନ୍ତୁ କି କେମିତି ଲାଗିଲା ଆପଣଙ୍କର ବଢ଼ା ବସାର ଏକ୍ସପିରିଏନ୍ସଟା। ମୋତେ ନିହାତି ସେୟାର କରିବେ କମେଣ୍ଟ ସେକ୍ସନରେ। କାଇଣ୍ଡଲି ମୋ ଚ୍ୟାନେଲ୍ ତୀବ୍ରଝି ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ସାଇଡ଼୍ରେ ବେଲ୍ ଆଇକନ୍ ବି ଦବାଇବେ, ତ ଆଗକୁ ଆଗକୁ ମୁଁ ଯେଉଁ ବି ନୂଆ ଭିଡ଼ିଓ, ଯେଉଁ ନୂଆ ଆଇଟମ୍ ଆପଣମାନଙ୍କ ପାଖରେ ଆଣିକି ରଖିବି, ଯେଉଁ ବ୍ଲଗ୍ରେ ମୋର ଯେଉଁ ଖାଇବା ଉପରେ ନେଇକି ଆଇଟମ୍ ରହିବ, ଏକଦମ ନୂଆ ରହିବ, ସମଥିଙ୍ଗ ଡିଫରେଣ୍ଟ ରହିବ, ୟା ଫିର୍ ପୁରୁଣା ଟାଇମ୍ର ଜିନିଷକୁ ମୁଁ ଆପଣମାନଙ୍କ ଆଗରେ ପ୍ରେଜେଣ୍ଟ କରିବି, ନିହାତି ତା'ର ଫାର୍ଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିଯିବ। ତ ରହୁଛି, ଧନ୍ୟବାଦ। ଆପଣମାନଙ୍କ ଆଶୀର୍ବାଦ ମୋ ପାଇଁ ସବୁବେଳେ ରଖନ୍ତୁ, ତାକି ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ କିଛି ଇନୋଭେଟିଭ୍ ଭିଡ଼ିଓଜ୍, ଇନୋଭେଟିଭ୍ ଆଇଟମ୍ ଆଣିପାରେ, ଆପଣମାନଙ୍କ ସହିତ ମୋର ମନ କଥା ସେୟାର କରିପାରେ। ତ ରହୁଛି, ନମସ୍କାର।